Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନିଯୁକ୍ତି ଖବର ନେଇକି ଆସିଛି, ଯାହା ଆପଣଙ୍କର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି। ତା ହେଉଛି ସେଇ ନିଯୁକ୍ତିଟି ହେଉଛି ଆପଣଙ୍କର ଓଡ଼ିଶା ପୋଲିସ ରିଲେଟେଡ଼୍ ରହୁଛି। ତ ଦେଖିବା ଆଜି ଓଡ଼ିଶା ପୋଲିସରେ କେତୋଟି ଆପଣ ପୋଷ୍ଟ ବାହାରିଛି, ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ଏଇ ଯେଉଁ ଆପଣଙ୍କର ଅଛି ନ୍ୟୁଜ୍ଟି, ଇଏ ଆପଣ ଅନଅଫିସିଆଲ୍ ରହିଛି। ଆର ଅଫିସିଆଲ୍ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ତ ଭୁବନେଶ୍ୱର, ଓଡ଼ିଶା Chief Minister Naveen Patnaik has approved the recruitment 28 sub ଇନ୍ସପେକ୍ଟରମାନଙ୍କ ପାଇଁ ଆଉ 168 କନଷ୍ଟେବଳମାନଙ୍କ ପାଇଁ ପୋଷ୍ଟଟି ବାହାରିଛି। ଆଉ ଟୋଟାଲ୍ ପୋଷ୍ଟ ଆପଣ ରହୁଛି 196 ପୋଷ୍ଟ ରହୁଛି police outpost across the state. This 196 position have been created by way of the redistribution of the various position of the Odisha Police Department for the being appointment of 28 permanent police outpost. ଆପଣଙ୍କର ଏଇ ଯେଉଁ ପୋଷ୍ଟଟି ବାହାରିଛି, ଏଇଟା ଅନଅଫିସିଆଲ୍ ରହିଛି। ତ ଅଫିସିଆଲି ଆପଣଙ୍କର ଅପଡ଼େଟ୍ ଆସିଲେ ମୁଁ ଆ ବିଷୟରେ ଆପଣ ନିଶ୍ଚିନ୍ତ ଜଣାଇବି। ତ ଆମର ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚି ପାରିବ। ହଁ, ଆଉ ଏଇଭଳି କଣ୍ଟେଣ୍ଟ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.